ଗାଁର ବିକାଶରେ ପ୍ରମୁଖ ମାଧ୍ୟମ ସାଜିଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ରାଜ୍ୟର ଅନେକ ଗାଁର ଜୀବନଶୈଳୀରେ ଆଣିଛି ପରିବର୍ତ୍ତନ। ଢେଙ୍କାନାଳ ହିନ୍ଦୋଳ ବ୍ଲକ କନ୍ତାମିଲା ଗାଁରୁ କଳିଙ୍ଗ ଟିଭିରୁ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଢେଙ୍କାନାଳ ହିନ୍ଦୋଳ କନ୍ତାମିଲା ଗାଁରୁ ଗୋବର୍ଦ୍ଧନପୁର ଗାଁ ପର୍ଯ୍ୟନ୍ତ ଏ ରାସ୍ତା ବାଉଁଶ ପୋଖରୀ ଓ କଂସରା ପଞ୍ଚାୟତର ଜୀବନରେଖା ପାଲଟିଛି। 8-10ଟି ଗାଁ ପାଇଁ ପ୍ରଗତିର ରାସ୍ତା ହୋଇଛି। ଆଗରୁ କାଦୁଅ ପଚପଚ ରାସ୍ତା ଥିଲା, ଗାଁକୁ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଆସିପାରୁନଥିଲା। ଏବେ ଆଉ ସେ ଅସୁବିଧା ନାହିଁ।
ଆମ ଗାଁରୁ କଂସରା ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଥିଲା, ସେ ଅତି କଦର୍ଯ୍ୟ ଥିଲା। ମାନେ ଗାଡ଼ି ମଟର ବି ଯିବା ଅସୁବିଧା ଥିଲା, ଆମ୍ବୁଲାନ୍ସ ଯାଇପାରୁନଥିଲା। କୌଣସି ପ୍ରକାର ଏମର୍ଜେନ୍ସି ଗୋଟେ ହେଲେ ମଣିଷ ସାଙ୍ଗେ ସାଙ୍ଗେ କେମିତି ଅନୁଗୁଳ ପହଞ୍ଚିବା କିମ୍ବା ନିୟରେଷ୍ଟ ହସ୍ପିଟାଲ ପହଞ୍ଚିବା ବହୁତ କଷ୍ଟକର ହେଇପଡ଼ୁଥିଲା। ଆମ ଗାଁ ପର୍ଯ୍ୟନ୍ତ ରାସ୍ତା ହେବା ଦ୍ୱାରା ଆମେ ନିହାତି ଭାବରେ ଅନେକ ଉପକୃତ ହେଇପାରୁଛୁ।
ଆମ ଗାଁରେ ଆଗ ଯେଉଁ ରାସ୍ତା ମାଟି ରାସ୍ତା ଥିଲା, ଆମ ପିଲାମାନେ ପାଠ ପଢ଼ି ଯାଇପାରୁନଥିଲେ, ଗୋଡ଼ ହାତ ଖଣ୍ଡିଆ ହେଇଯାଉଥିଲା। ଆଉ ରୋଗୀଟିଏ ପଡ଼ିଥିଲେ ବେମାରରେ ବି ତାକୁ ଆମେ ଯେଉଁ ଚିକିତ୍ସାଳୟକୁ ନେଇପାରୁନଥିଲୁ। ଆମ ଗାଁରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେବାରୁ ଆମକୁ ବହୁତ ସୁବିଧା ହେଲା, ଆମେ ବହୁତ ଉପକୃତ ହେଲୁ।
ଆଗରୁ ରାସ୍ତା କାଦୁଅ ଥିଲା, ଲୋକ କ'ଣ ଗାଡ଼ି ମଟର କ'ଣ ଏସବୁ କିଛି ଯାତାୟାତ ହେଇପାରୁନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ହେବା ପରେ ଗାଡ଼ି ମଟର ଯିବା ଆସିବା କରିପାରୁଛୁ, ଆମେ ବି ସୁବିଧାରେ ଚଳିପାରୁଛୁ। ଆଉ ଆମ୍ବୁଲାନ୍ସ କ'ଣ କି ଅଗ୍ନିଶମ ସେବା ଗାଡ଼ି କ'ଣ ସବୁ ଯିବା ଆସିବା କରିପାରୁଛୁ। ଯାହା ହଉ, ଆମେ ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ବହୁତ ଉପକୃତ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି ପ୍ରାୟ 4 କିଲୋମିଟର ରାସ୍ତା। ଖର୍ଚ୍ଚ ହୋଇଛି 1 କୋଟି 74 ଲକ୍ଷ ଟଙ୍କା। ହିନ୍ଦୋଳ ବ୍ଲକ ମୁଖ୍ୟାଳୟ ଓ ପଡ଼ୋଶୀ ଅନୁଗୁଳ ଜିଲ୍ଲା ବନ୍ତଳାକୁ ଯିବାକୁ ଲୋକଙ୍କୁ ସହଜ ହେଉଛି।
ଯାହା ହଉ, ରାସ୍ତାରେ ଆମର ବହୁତ ଦିନରୁ ଦାବି ଅଭିଯୋଗ ଆପତ୍ତି ହେଇ ଆସୁଥିଲା, ଧର୍ମଘଟ ହେଉଥିଲା। ତ ଯାହା ହଉ, ଏଇ ରାସ୍ତାଟି କାମ ହେଲା ପରେ ଲୋକମାନେ ଯାତାୟାତ କରୁଛନ୍ତି। ତ ବର୍ତ୍ତମାନ ଏଇ ଯାତାୟାତ ପରେ ଆମେ ସମସ୍ତେ ଖୁସି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଯେଉଁ କଣ୍ଟାମିଲା ଗୋବର୍ଦ୍ଧନ PS ରୋଡ଼ଟା ବହୁତ ଡେଭଲପମେଣ୍ଟ ହେଇଯାଇଛି ଏବଂ ହେବା ଦ୍ୱାରା ଏଥିରେ ମଧ୍ୟ ଆପଣ ଚିନ୍ତା କରିବେ, ଆ ଭିତରେ ଆମେ 8ଟା ମଧ୍ୟ ଆପଣଙ୍କର କଲଭର୍ଟ କରିଛୁ। ଏ ରାସ୍ତାଟା ହେବା ଦ୍ୱାରା ଲୋକମାନେ ଖୁସିରେ PW ରାସ୍ତା ସହିତ ସଂଯୋଗୀକରଣ ପାଇଛନ୍ତି ଏବଂ ବହୁତ ସୁବିଧା ହେଇଛି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ଅନେକ ଅଞ୍ଚଳ ପାଇଁ ବିକାଶର ପଥ ପାଲଟିଛି। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।